ସମସ୍ତେ ଅଛନ୍ତି ଏଠି, କିଛି ହବନି।
ପଥର ସନ୍ଧିରେ 6 ଘଣ୍ଟା ଫସିଲା ଜୀବନ। ମହୁ ଆଣିବାକୁ ଯାଇ ଅଟକିଗଲା ମୁଣ୍ଡ। ପଥର ଏପଟେ ନାବାଳକ, ସେପଟେ ସାପ।
ଡ୍ରିଙ୍କସ୍ ପିଇବ? ଏନର୍ଜି।
ଘଟଣା କିଛି ଏହିପରି। ନୟାଗଡ଼ ଓଡ଼ଗାଁ ନିକଟ କାଣିପଡ଼ା ଜଙ୍ଗଲକୁ ବଡ଼ବାପାଙ୍କ ସହିତ ମହୁ ସଂଗ୍ରହ ପାଇଁ ଯାଇଥିଲା 12 ବର୍ଷର ନାବାଳକ। ପଥର ସନ୍ଧିରେ ମୁଣ୍ଡ ପୁରାଇବା ପରେ ହାତ ବି ପଶାଇ ଦେଇଥିଲା। ସେହି ସମୟରେ ବିରାଟ ପଥରଟି ସାମାନ୍ୟ ଖସିଯିବାରୁ ଅଟକି ଯାଇଥିଲା ପିଲାଟି। ଅତି ଜଟିଳ ସ୍ଥିତିରେ ପିଲାଟି ଫସି ରହିଥିଲା। ଖବର ପାଇ ଅଗ୍ନିଶମ ଟିମ୍ ପହଞ୍ଚିଥିଲା। ସମସ୍ୟା ଥିଲା ପାହାଡ଼ ଉପରକୁ ପଥର ଟେକିବା ପାଇଁ ନା କ୍ରେନ୍ ଚଢ଼ିପାରିବ ନା ବଡ଼ ମେସିନ୍ ନିଆଯାଇପାରିବ। ଖାଲି ଏତିକି ବି ନୁହେଁ, ପଥର ପାଖରେ ଶୋଇଥିଲା ଅଜଗର ସାପ। ଏଇଭଳି ଜଟିଳ ସ୍ଥିତିରେ 5ରୁ 6 ଘଣ୍ଟା ଧରି ଚାଲିଲା ବିରଳ ଅଭିଯାନ।
ତାଙ୍କ ବଡ଼ ବାପା ଆଉ ମୋ ପୁଅର ଶିବୁ ସିଏ ଆସିଥିଲେ। ଯେତେବେଳେ ତା ବଡ଼ ବାପା ଜାଣିଲା ଯେ ପୁଅଟା ବାହାରିଲାଣି, ସେ ଧାଇଁ ଗଲେ, ଲୋକମାନଙ୍କୁ ଡାକି ଆଣିଲେ। ମୁଁ ଚାଉଳ ମାଗିବାକୁ ଯାଇଥିଲି, ଖବର ଶୁଣିଲା ମୋ ମା ହେଇକି ଧାଇଁ ଆଇଲି। ଆଇଲା ସେ ମୋ ପୁଅର ଏମିତି ଅବସ୍ଥା ହେଇଛି।
ସଞ୍ଜ ଗଡ଼ିଗଲେ ସମସ୍ୟା ବଢ଼ିଯିବ, ତେଣୁ ପିଲାଟିକୁ କିପରି ଶୀଘ୍ର ଉଦ୍ଧାର କରାଯିବ ସେଥିପାଇଁ ପ୍ରାଣପଣେ ଚେଷ୍ଟା ଚଳାଇଥିଲେ ଅଗ୍ନିଶମ ବିଭାଗର 5ଟି ଟିମ୍। ଭୁବନେଶ୍ୱରରୁ 2ଟି ଷ୍ଟ୍ରାଇକିଂ ଫୋର୍ସ ଯିବା ସହିତ ନୟାଗଡ଼ର 3ଟି ଟିମ୍। କୋଠା ଭୁଶୁଡ଼ିଲେ ଯେଉଁ ରଣନୀତି ଆପଣାଯାଏ ସେହି ଉପାୟରେ ଚାଲିଲା ଉଦ୍ଧାର କାର୍ଯ୍ୟ। ଶେଷରେ ଖୁସି ଖବର ଆଣିଲା ଅକ୍ଳାନ୍ତ ପରିଶ୍ରମ। ଜୀବନ ସହିତ ସଂଘର୍ଷ କରୁଥିବା ପିଲାକୁ ପଛରେ ଥିବା ଏକ ପଥର ହଟାଇ ସୁରକ୍ଷିତ ଉଦ୍ଧାର କରିଥିଲେ ଅଗ୍ନିଶମର ଦେବଦୂତ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା କାଣିପଡ଼ା ଜଙ୍ଗଲ।
ଆଗ ତାଡ଼ିଲୁ, ପଥର ପଥର ଆଗ କାଢ଼ିଦେଲୁ, ତାପରେ ଗଲି ଆଉ ଭିତରକୁ ଗଲି। ହାତ ପୁରିଲା ଆସିକୁ ଅଧା ମହୁ ଥିଲା, ଯେତିକ ପାଖ ପାଖ ଥିଲା ସେ ମହୁଟା ଆଗ କାଢ଼ିଦେଲି। ଆଉ କାଢ଼ି ଦେଇକିରି ଗଲାସକୁ ଆଉ ପାଇଲାନି ହାତ। ଗଲାସକୁ ପୁରେଇଲି ପୁରେଇଲି ତ ଭିତରୁ ମୁଣ୍ଡ ପୁରେଇଦେଲି। ଆଉ
କହିଲେ 4-5 ଘଣ୍ଟା ଫସିକି ଥିଲା। ତାପରେ ଆମେ 2-3 ଘଣ୍ଟା ବିକଳ ମାନେ ପୁରା ସକ୍ସେସଫୁଲ ହେଲା ପର୍ଯ୍ୟନ୍ତ ଆମେ ପୁରା ଆମ ପ୍ଲାନ୍ ସାର ଅନୁମତିରେ ପ୍ଲାନ୍ ଆମେ ଇଏ କଲୁ। ତାପରେ ଆମ କାମ ସକ୍ସେସଫୁଲ ହେଲା। ଜୟ ଜଗନ୍ନାଥ।
ଏଥିରେ ଟିକେ ବୈଷୟିକ ଚ୍ୟାଲେଞ୍ଜ ଥିଲା, ଆହ୍ୱାନ ଥିଲା, ସେଥିପାଇଁ ଆମକୁ ଅଧିକା ଯନ୍ତ୍ର ଭୁବନେଶ୍ୱରରୁ ପଠାଇବାକୁ ପଡ଼ିଲା। ପଠାଇଲା ପରେ ପଛପଟରୁ ସେମାନେ ପଥର ବାହାର କରିଛନ୍ତି ଏବଂ ତାକୁ ଟେକିଲା ପରେ ସେ ପିଲାକୁ ଉଦ୍ଧାର କରିଛନ୍ତି, ସଫଳତାର ସହିତ ଉଦ୍ଧାର କରିଛନ୍ତି। ଅଜଗର ସାପ ଯେତେବେଳେ ଥିଲା, ଯଦି ଆମେ ସମୟ ଭିତରେ ତାକୁ ନ ବାହାର କରିପାରିବା, କିନ୍ତୁ କୌଣସି କାରଣବଶତଃ ସେ ସାପ ଆକ୍ରମଣ କରିବାକୁ ଚେଷ୍ଟା କରିନି, ସେଇଟା ଗୋଟେ ଭଲ କଥା।
ପଥର ଖୋଲରୁ ଉଦ୍ଧାର ପରେ ନାବାଳକଙ୍କୁ ନୟାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ସମଜିତ ସିହ୍ନା, ନୟାଗଡ଼ରୁ ରମେଶ ସାହୁ ଏବଂ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।